ଆସିକି ଗୋଟେ ପହଞ୍ଚି ଯାଇଛୁ ବହୁତ ବଢ଼ିଆ ଲୋକେସନରେ ବୁଲିବା ପାଇଁ। ଆଉ ଦେଖ, ସମୁଦ୍ର ଦେଖ ପୁରା ଏଇଠି ଆଗରେ। ନା, ଏଇଠି ଉଠେଇବା ଫଟୋ। କେତେ ଲୋକ ବାବା, କେତେ ଲୋକ ଭର୍ତ୍ତି ହେଇଛନ୍ତି ରେ। ଏବେ ଟିକେ ଯିବୁ ପ୍ରଥମେ ଶାରଳା, ତାପରେ ଟିକେ ଯିବୁ ଗୋରଖନାଥ, ତାପରେ ସି ବିଚ୍ ଯିବୁ ସନ୍ଧ୍ୟାବେଳେ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖିବା ଏତେ ସକାଳୁ ସକାଳୁ ସମସ୍ତେ ବାହାରିକି ରେଡ଼ି ରେଡ଼ି ହେଇସାରିଲୁଣି। ତ ଯେଉଁମାନେ କାଲି ଭିଡ଼ିଓ ଦେଖିଥିବେ ତ ଜାଣିଥିବେ, ତ ଆମେ ଆସିଛୁ ପାରାଦୀପ। ତ କାଲି ରାତିରେ ଆସିକି ପହଞ୍ଚି ଯାଇଥିଲୁ ପାରାଦୀପରେ। ତ ଆସିକି ଏତେ ଥକା ହେଇଲା ଯେ ଟିକେ କାଲି ରେଷ୍ଟ କରିନେଲୁ। ତ ଆଜି ଜଲ୍ଦି ଜଲ୍ଦି ଉଠିବୁ ସକାଳୁ। ତ ଅଲରେଡ଼ି ସମସ୍ତେ ଖାଇ ପିଇକି ରେଡ଼ି ରେଡ଼ି ହେଇସାରିଲୁଣି। ତ ଏବେ ବାହାରିବୁ ଆମେ ବୁଲାବୁଲି କରିବା ପାଇଁ। ତ ଆଜିର ପ୍ଲାନିଂ ଅଛି, ଏବେ ଟିକେ ଯିବୁ ପ୍ରଥମେ ଶାରଳା, ତାପରେ ଟିକେ ଯିବୁ ଗୋରଖନାଥ, ତାପରେ ସି ବିଚ୍ ଯିବୁ ସନ୍ଧ୍ୟାବେଳେ। ତ ଜାଣିଥିବେ, ବିଶ୍ୱକର୍ମା ପୂଜା ହେଉଛି ଫେମସ୍ ଆମ ପାରାଦୀପରେ। ତ ସନ୍ଧ୍ୟାବେଳେ ଆଜି ମେଢ଼ ଫେଢ଼ ସବୁ ବୁଲାବୁଲି କରତେ ଯିବୁ। ତ ଆଜି ଦିନ ସାରା ଏତିକି କିଛି ପ୍ଲାନିଂ ଅଛି। ଆଉ ଦେଖିବା କେଉଁଠି କ'ଣ ଯିବୁ, ଆଉ ବାଟରେ ଗଲା ପରେ ଜଣାପଡ଼ିବ। ଲକ୍ଷ୍ମୀ ବି ପୁରା ରେଡ଼ି ରେଡ଼ି ହେଇସାରିଲାଣି।
କଣ ରେଡି? ଯେମିତି ଘରେ ଆଜି ସେମିତି।
ଆକ୍ଚୁଆଲି ଆଜି ମୁହଁର ପାଉଡ଼ର ଫାଉଡ଼ର ମାରିକି ବାହାରୁଛନ୍ତି ସମସ୍ତେ।
ପାଉଡର ମୁଁ ଘରେ ଲଗାଏ, ମୁଁ ତ ନର୍ମାଲି।
ଆଉ ଆମ କାଳି ଦେଖିବୁ ଚାଲନ୍ତୁ। ମାନେ ସକାଳୁ ସେ ଏତେ ମେକଅପ୍ ନେଇଛି, ତ ଜାଣିପାରିନି ସେ କାଳି କି ଗୋରି। ଆଉ ଏପଟ ଦେଖିପାରୁଥିବେ, ଭାଇ ଆମର ଖିଆପିଆ କରୁଛନ୍ତି। ତ ଆମେ ଅଲରେଡ଼ି ଖାଇସାରିଲୁଣି। ଆପଣମାନେ ଭାବୁଥିବେ କି ଆମେ କାହା ଘର ଆସିକି ଅଛୁ। ଆମେ ଅଛୁ ଆମେ କାର୍ତ୍ତିକ ଭାଇଙ୍କ ଘର ପାଖରେ। ତ କାର୍ତ୍ତିକ ଭାଇ ଆମର ଏଠି କାମ ଫାମ କରନ୍ତି, ତ ତାଙ୍କ ଘରେ ଆମେ ଆସି ରହିଛୁ। ଆକ୍ଚୁଆଲି ସେଇ ଡାକିଛନ୍ତି, ତ ତାଙ୍କ ଘରକୁ ଆମେ ଆଇଛୁ। ଆଉ ଆମ ଝୁନା ଦେଖ, ଦେଇଛ କାଳି ଲୋକଟା ଦେଖ, ଗୋରା ଦେଖାଯାଉଛି। ଏମିତି ପାଉଡ଼ର ମେକଅପ୍ ମାରିଛି, ପୁରା ଗୋରା। ନା ସତରେ ଝୁନା, ବଢ଼ିଆ ଦେଖାଯାଉଛ ତମେ, ସୁନ୍ଦର।
ତମେ କମେଣ୍ଟ ମାରନା।
ବଢ଼ିଆ ଦେଖ, ସତ ତମେ ଗୋରା ଦେଖାଯାଉ ତମେ, ପୁରା ହିରୋଇନ୍ ଲୁକ୍, ପୁରା ହିରୋଇନ୍, ପୁରା କ୍ୟାଟ୍ରିନା କୈଫ। ସକାଳୁ ସକାଳୁ ମେଞ୍ଚେ ମେକଅପ୍ ନେଇ ନେଇଛି ବୁଲତେ ଯିବ ବୋଲିକି।
ଖାଲି କ୍ରିମ୍ ପାଉଡର ଲଗେଇଛି, ଆଉ କିଛି ଲଗେଇନି।
କାଳି ଲୋକଟା କାଲି ତ କଳା ଦେଖାଗଲାନି, ପୁରା ଦେଖା
ଟିକେ କ୍ରିମ୍ ପାଉଡର ଲଗେଇଛି ବୋଲି ତ ଦେଖାଯାଉଛି।
ପୁରା କ୍ୟାଟ୍ରିନା କୈଫ।
ମାନୁଛି, ମୁଁ ମାନୁଛି କଳା। ତମେ କଳା କହିକି ନା ମୁଁ ଗୋରା, ମୁଁ ଗୋରା କୁହ।
ଦେଖ, ଆକୁ ଦେଖ ଆଉ ତାକୁ ଦେଖ, ପରେ ଜାଣିପାରୁଛ ତ।
ଦେଇ ଗୋଟେ ଗୋରା ହେଇକି ଦେଖେଇଦବ, ମୁଁ କହିବି ଯେ ହଁ, ତମେ ଗୋରା।
ଆମେ ତ ଜାଣିଛୁ ଆମେ ଗୋରା ନୁହେଁ।
ତମେ ତ କଳା।
କିନ୍ତୁ ସେ କଳା, କିନ୍ତୁ ତାପରେ ସେ କହୁଛି ମୁଁ ଗୋରା।
ମୁଁ ତ କହୁଛି ମୁଁ କଳା।
ସେଥିପାଇଁ ସେ ମେକଅପ୍ ପାଉଡର ମାରୁଛି ସବୁବେଳେ, ପୁରା କ୍ୟାଟ୍ରିନା କୈଫ।
ତମେ ତ ଗୋରା ହେଇଥାନ୍ତ ନା, କେତେ କଥା କହିଥାନ୍ତ।
ଦେଖିପାରୁତେ, ଘରୁ ବାହାରି ଆସିଛୁ। ଆଉ ଭାଇ ହେରି ଆଗରେ ଯାଉଛନ୍ତି କାରରେ, ତ ଆମ କାରରେ ଯାଉଛୁ। ମାନେ ଭାଇଙ୍କ ଘର ପାଖରୁ ମାନେ ମା ଶାରଳାଙ୍କ ମନ୍ଦିର ହେଉଛି 20-25 କିଲୋମିଟର। ତ ଆମେ ପାଖାପାଖି ଆସିକି ପହଞ୍ଚିଗଲୁଣି ମାଆଙ୍କ ମନ୍ଦିର ପାଖରେ। ତ ସେଠି ମାଆଙ୍କ ମନ୍ଦିରରେ ଦର୍ଶନ ସାରିକି ତାପରେ ଆମେ ଯିବୁ ବାବା ଗୋରଖନାଥ ପାଖକୁ। ତ ସେଠି ଦର୍ଶନ କରିକି ତାପରେ ଡାଇରେକ୍ଟ ପଳେଇବୁ ପାରାଦୀପ ବିଚ୍କୁ। ଝୁନା କେତେ ଦେଖିଛ? ଝୁନା ଦେଖ, ଝୁନା ମୁର୍ଗୀ। ଆଜି ପୁଣି ବାର୍ଡ ଫ୍ଲୁ ହେଇଗଲା ଝୁନାକୁ। ଗାଡ଼ିରେ ଓହ୍ଲେଇବା ମାନେ ଭଲ, ଗାଡ଼ିରେ ବସିବା ବାର୍ଡ ଫ୍ଲୁ। ଝୁନା କୁକୁଡ଼ା, ସେ ହେଉଛି କଳା କୁକୁଡ଼ା, କଡ଼କନାଥ। ଝୁନା, ଝୁନା, କଡ଼କନାଥ ଝୁନା, ଝୁନା ଲୋ। ଏ ରାସ୍ତା ଆକ୍ଚୁଆଲି ଭଲ ନୁହେଁ, ଗୋଟେ ଲାଇନ୍ ରାସ୍ତା, ଚଲେଇତେ ଭାରି ଅସୁବିଧା। ଆମେ ଭାଇରେ ଯାଉଛୁ।
ଭାଇଙ୍କ ପାଖ ଆମେ ହେଇଗଲେ ପୁଣି ଭାଇ ଉଡ଼ିକି ପଳେଇବେ।
ବହୁତ ଆସିଲା ଭାଇ। ଆଉ ଦେଖିପାରୁଛେ, ଆସିକି ପହଞ୍ଚିଗଲୁ ଆମେ ମା ଶାରଳାଙ୍କ ପୀଠରେ। ଆଉ ଦେଖିପାରୁଛେ, ଆଗରେ ଦେଖାଯାଉଛି ମାଙ୍କ ମନ୍ଦିର। ଆଉ ପୁରା ଗାଁ ଭିତରେ ଦେଖ ମା ଅଛି।
ପୁରା ଭିଡ଼।
ଆଉ କେତେ ଭିଡ଼, କେତେ ଗୋଟେ ଏଡ଼େ ବଡ଼ ଗାଁ ଭିତରେ ଦେଖ କେଡ଼େ ବଡ଼ ମନ୍ଦିର ଦେଖ। ଭାବିଥିଲି ଆସିବେ ଏଠି। ବାପ, କି ଭିଡ଼, ପ୍ରବଳ ଭିଡ଼ ଅଛି। ଆଉ ଏବେ ଦେଖିପାରୁଛେ, ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ। ଆଉ ଦେଖ କେତେ ବଡ଼ ମନ୍ଦିର। ତ ସେଇଟା ହେଉଛି ପୋଖରୀ, ଆପଣଙ୍କୁ ପରେ ଦେଖେଇବି। ଆଉ ନନା ସବୁ ବସନ୍ତି ଏଠି। ଆକ୍ଚୁଆଲି ଏଠି ସବୁ ନନା ହେରିକା ପଚାରୁଛନ୍ତି ତମ ଘର କେଉଁଠି, କେଉଁଠୁ ଆଇଛ। ଯେମିତି ଆମର ଆମ ଆଖଣ୍ଡଳମଣି ଯେମିତି ହୁଏ, ତ ଏଠି ସେମିତି ହୁଏ। ଆଉ ଦେଖିପାରୁଥିବେ, ଇଏ ହେଉଛି ମା ଶାରଳାଙ୍କ ମନ୍ଦିର। ଆଉ କେତେ ବଡ଼ ଦେଖ ମନ୍ଦିର। ଆଉ ଭିଡ଼ ତ ପ୍ରବଳ ଏଠି, କେତେ ଭିଡ଼ ଅଛନ୍ତି। ନା ତତେ ଏଇଠି ଛାଡ଼ିଦେବା।
ତୁ ଏଇଠି ରହୁନୁ, ଭିକ ମାଗିକି ଖାଇବୁ।
ମନ୍ଦିର ଆଣିଥିଲେ ଛାଡ଼ିବା ପାଇଁ।
ହଁ, ଝୁନା ଆମର ଅନ୍ନ ଧ୍ୱଂସ କରିଦେବ, ତାକୁ ଏଠି ଛାଡ଼ିଦେବ, ସେ ଭିକ ମାଗିକି ଖାଇକି ଚଳିବ। ହଁ, ଆଉ ମୁଁ କିଛି ଖରାପ କହୁଛି ନା? ଭଲ ପରା।
ମନ୍ଦିର ଜାଗା ଭଲ ନୁହେଁ।
ଏଟା କାମ ଚାଲିଛି, ଆକ୍ଚୁଆଲି କାମ ଚାଲିଛି। ଆଉ ଭିଡ଼ ପ୍ରବଳ ଦେଖ, କେତେ ଭିଡ଼ ଦେଖ, ତା ଭିତରେ ପ୍ରବଳ ଭିଡ଼ ଦେଖ। ତ ଏବେ ଆମେ ଆସିଛୁ ଭୋଗ ନେବା ପାଇଁ, ଯେହେତୁ ଭିତରୁ ଯିବୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ, ଭାଇ ହେରିକା କିଣାକିଣି କରୁଛନ୍ତି ଭୋଗ। ଆଉ ଦେଖ, ନନା ଆସିକି ପଚାରୁଛନ୍ତି ଖାଲି, କୋଉଠି ଆଇଛ, କୋଉଠି ଆଇଛ। ଆଉ କ'ଣ ଏଠି ସୁନା ଗହଣା କିଣିବାର ଅଛି, କିଣି ପକାଅ। ହୀରା ରୂପା ସୁନା ସବୁ ମିଳିବ। ଏମିତି ବ୍ୟବସ୍ଥା ଏଠି କରୁଛନ୍ତି, ମାନେ ମନ୍ଦିର ଭିତରେ ସବୁ ମିଳିଯିବ, ମାନେ ବାହାରକୁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ସବୁ ନା କ'ଣ ନେବୁ? ହଁ, ବଢ଼ିଆ ବାସି। ତୁ ଏଇଠି ରହିଯା, ମୁଁ ତ କହୁଛି।
ଗାଡ଼ିର ଯିମିନି।
କପଡ଼େ କପଡ଼େ ବାସି।
ସ୍ମେଲ୍ ହଉଛି।
ଆଉ ଫ୍ରେଣ୍ଡ, ବହୁତ ଭଲରେ ଭଲରେ ମାଆଙ୍କ ଦର୍ଶନ ସରିଗଲା। ଆଉ ଏବେ ଟିକେ ଆସିଥିଲୁ ପୋଖରୀ ପାଖକୁ। ଆଉ ଦେଖ, କେତେ ବଡ଼ ପୋଖରୀ ଦେଖ। ଯେମିତି ଆମ ପୁରୀରେ ନାହିଁ, ମାନେ ପୋଖରୀ ଭିତରେ ମନ୍ଦିର, ଦେଖ ଏଠି ସେମିତି ଅଛି। ଦେଖ, ପୋଖରୀ ଭିତରେ ମନ୍ଦିର ଦେଖ ଏଠି। ଝୁନା ଚାଲ, ପହଁରି ଯା, ଚାଲ ଭିତରୁ ଯା, ଭିତରୁ ଯା ଟିକେ। ହେଲୋ, ଗୋଡ଼ ଧୋ ଟିକେ। ସିଏ ତାର ଏଠି ମାଛ ଦେଖିଲାଣି ଭାଇ, ମାଛ ଦେଖିଲାଣି। ମାଆଙ୍କ ଦର୍ଶନ ସାରିକି ଆସିକି ପୋଖରୀ ଆସିକି ଧୋଉଛି।
କିଏ ଧୋଇବ?
ତୁ ଧୋଇବୁ ବାପା। ହଉ, ଧୋଇ ଦେଇଛି, ଧୋଇ ଦେଇଛି, ହେଇଛି ହେଇଛି ହେଇଛି। ହଁ, ଝୁନାକୁ ଉଦା କରିଦିଅ। ଲକ୍ଷ୍ମୀ, ତାହେଲେ ଏଠି ବୁଡ଼ ମାରିଦେ, ଗରମ ହେଲାଣି। କେତେ ବଡ଼ ପୋଖରୀ ଦେଖିଛ ନା? ମନ୍ଦିର ଦେଖ। ଏ ମନ୍ଦିର ମାନେ ଯେତେବେଳେ ନୌକାରେ ଯେତେବେଳେ ମା ବୁଲନ୍ତିନି, ସେତେବେଳେ ବୋଧେ ଏଠି ପୂଜା ଫୂଜା ହୁଏ ବୋଧେ।
ମୋ ମୁଣ୍ଡଟା ଘୁରେଇ ଦେଲା କଣ? ସେଇ ଦେଖ, ଏମିତି ସବୁ ମଜା କର।
ଝୁନା ଖସି ପଡ଼ିଥିଲା। ଝୁନା ପହଁରା ଶିଖି ନାହିଁ, ବୁଡ଼ି ହେଇଥାନ୍ତା, ପୁଣି ରେସ୍କ୍ୟୁ ମାରିଥାନ୍ତା, ରେସ୍କ୍ୟୁ କରିଥାନ୍ତା।
ଏଇଠି ପଡିଛି।
ଆଉ ମାଆଙ୍କ ଦର୍ଶନ ସାରିକି ଏବେ ଆମେ ଯାଉଛୁ ବାବା ଗୋରଖନାଥ ପାଖକୁ। ତ ଅଲରେଡ଼ି ଆସିକି ପହଞ୍ଚି ଗଲୁଣି ପାଖାପାଖି। ଆଉ ଦେଖ, ମାନେ ବିଲ ମଝିରେ ଯାଇକି ବାବାଙ୍କ ମନ୍ଦିର। ଆଉ ଦେଖ, ସବୁଜ ସବୁଜ ସବୁଆଡ଼େ ଦେଖାଯାଉଛି। ସବୁ ଧାନ ଗଛ ଲାଗି ଦେଖ ସବୁଆଡ଼େ।
ଏଠି ବହୁତ ଚାଷ କରାଯାଏ ନା?
ହଁ, ମଝିରେ ଦେଖ, ପୁରା ରାସ୍ତା ବିଲ ମଝିରେ।
ଦିଦି ଘରୁ ଆମ ଘରୁ ଖାଲି ଚାଉଳ ଯାଏ ଆଉ। ତମେ ଏପଟେ ପୁଣି ଗଲ।
ବାহ, ବଢ଼ିଆ ବ୍ୟବସ୍ଥା ଅଛି ଗାଡ଼ି ରଖିବା ପାଇଁ।
ବଢିଆ ପଇସା ବି ନେବେ।
ଆଉ ଦେଖିପାରୁଥିବେ, ଇଏ ହେଉଛି ବାବା ଗୋରଖନାଥଙ୍କ ମନ୍ଦିର। ଆଉ ଦେଖ, କେତେ ସୁନ୍ଦର ଦେଖ ଏଇ ଜାଗା ଏଠି ଦେଖ। ଆଉ ଏପଟେ ନନା ସବୁ ବଇଛନ୍ତି ସମସ୍ତେ। ମାନେ କେବେ ଆସିଥିଲିନି, ପ୍ରଥମ ଥର ସବୁ ଜାଗା ବୁଲା ହେଉଛି। ଝୁନା, ତୁ ଏଇଠି ବସିବୁ ନା? ସିନ୍ଦୁର ବିକ୍ରି କରୁନୁ। ଓଃ, କି ଗରମ ହେଇଛି! ବାহ, ଦେଖ କେତେ ସୁନ୍ଦର ମନ୍ଦିର ଦେଖ ଭାଇ। ବା ଓଲା ପ୍ରକାର ହେଇଛି ମନ୍ଦିରଟା। ଦେଖ, ସବୁ ରଙ୍ଗ ଦେଖ ଅଛନ୍ତି ଏଠି ଜୀବଜନ୍ତୁ। ଆଉ ଗୋଟେ କଥା କହିବି, ଏଇଠି ପାଖରେ ହେଉଛି ଭାଉଜଙ୍କ ଘର। ତ ଭାଉଜ ତାଙ୍କ ଘର କତିରେ ଅଛନ୍ତି, ସେ କାଲି ଆମ ସହିତ ଘରକୁ ଯିବେ, କିନ୍ତୁ ଆମେ ସେ ଡାକି ନାହାନ୍ତି।
ଏ ମିଛ କୁହ ନା, ମୋର ଯାଇ ପିଟିଏ ଧରିକି। ତମେ ମନା କରୁଛ ପରା ଯିବ ନାହିଁ ବୋଲି।
ଏଠି ଖାଲି ବର ଗଛ ଦେଖିଛ ନା? ମାଛ ଅଛି ଯେ, ଯାଉନ ଧରିବ। ଯାଅ, ପଜାନ ଭିତରକୁ। ଆଉ ଝୁନା ପଳେଇବା। ଝୁନା ଚାଲ, ଧରିବୁ ଦିଟା ମାଛ ଧରିବୁ ଯା। ଝୁନା ପାଣି ଦେଖିଲା ବେଳକୁ ତାର ଏକର ପାଣି କଥା ମନେ ପଡ଼ିଯାଉଛି। ଆସ। ତ ଏଠି ସବୁ ମାନସିକ ଏ ଝୁନା, ତୋର କିଛି ମାନସିକ ଅଛି ଯଦି ବାନ୍ଧେ, ହେଲା, ମାନସିକ ପୂରଣ ହବ।
ମୋର ଗୋଟେ ମାନସିକ ଅଛି।
ଝୁନାର ମାନସିକ କ'ଣ ଜାଣିଛ ନା? ଝୁନାର ବାହାଘର କେଦିନ ହବ? ଝୁନା କହୁଛି ଯେତେ ଶୀଘ୍ର ମୁଁ ବାହା ହେଇକି ଯିମି। ଆଉ ଦେଖ, ମାନେ ଏମିତି ମନ୍ଦିର ଦେଖ, ଖାଲି ସବୁ ଆଡ଼େ ଖାଲି ଦେବୀ ଦେବତା ଅଛନ୍ତି ଦେଖ ମନ୍ଦିରରେ। ଏ ଦେଖ, ଏଠି ସମୁଦ୍ର ମନ୍ଥନ ହେଉଛି, ଖାଲି କଳାକୃତି ସବୁଆଡ଼େ ହେଇଛି। ଏଇଠି ହଁ ବାନ୍ଧିବ ବା, ବାବାଙ୍କ ଦର୍ଶନ କରିକି ଆସି ବାନ୍ଧିବା। ସେ କହୁଛି ଏବେଠୁ ବାନ୍ଧିବ। ଆମେ ଭାବିଥିଲୁ କି ଜଲ୍ଦି ଜଲ୍ଦି ଦର୍ଶନ କରିକି ପଳେଇବୁ ବୋଲିକି, ଦେଖିଲା ବେଳକୁ ପଡ଼ିଯାଇଛି ପହଡ଼। ତ 2ଟା ବେଳକୁ ଯାଇ ପହଡ଼ ଖୋଲିବ, ଖୋଲିଲା ପରେ ବାବାଙ୍କ ଦର୍ଶନ କରିକି ଯିବୁ। ଆଉ ଦେଖିବା ତ ସମସ୍ତେ ବସି ଯାଇଛୁ ଏଇଠି ଗଛ ମୂଳରେ। ଆଉ ଏଠି ଏତେ ଶାନ୍ତି ଯେ ମାନେ ଉଠି ଯାଇତେ ଇଚ୍ଛା ହେବନି। ଆଉ ଯେଉଁମାନେ ଆସିନାହାନ୍ତି ଗୋରଖନାଥ, ନିହାତି ଆସିକି ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଜାଗା ଆକ୍ଚୁଆଲି। ଆଉ ଦେଖ, ଏଇଠି ଯେଉଁ ଏତେ ବର ଗଛ ହେଇଛି, ଆଉ ବସିତେ ବଢ଼ିଆ ଲାଗୁଛି। ଆଉ ଆମ ଡନ୍ ଦେଖ, ବାପା ଏଇ ଏଇ ବାପ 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 କହୁଛି ବାପ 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 କହୁଛି ବାପ। ଆଉ ଦେଖିପାରୁଥିବେ ତ ଏବେ ଖୋଲିବ ପହଡ଼, ଆଉ ଲୋକ ଦେଖ ସବୁ ଭର୍ତ୍ତି ହେଇଗଲେଣି।
ଏଇ ଗୁଡୁନୁ, ଏଇ ଗୋଟେ କି ଲୋକଟେ।
ଝୁନା ଗଳିଗଲାଣି ଭିତରେ।
ଦେଖ।
ଚାଲ। ଆଉ ଦେଖିପାରୁଥିବେ, ଏବେ ଆମେ ବସି ଯାଇଛୁ ଖାଇବା ପାଇଁ। ମାନେ ବାବାଙ୍କ ଦର୍ଶନ ସାରିକି ଆସିଲା ବେଳକୁ ଏପଟ ଦେଖିଲା ବେଳକୁ ପ୍ରସାଦ ମିଳୁଥିଲା, ତ ସେଥିପାଇଁ ଭାବିଲୁ କି ଯଦି ପ୍ରସାଦ ମିଳୁଛି ଏଠି ଖାଇଦେବା। ଆଉ ତ ସେଥିପାଇଁ ଆମେ ମଗେଇଦେଲୁ ପ୍ରସାଦ। ଆଉ ଦେଖିବା ଯେ ଲାଇନ୍ ହେଇକି ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଆଉ ଦେଖ ତାକୁ ଦେଖ, ସିଏ ତା କାମରେ ବ୍ୟସ୍ତ।
ବଢ଼ିଆ ଟେଷ୍ଟ ହେଇଛି ଖାଇବା ନା।
ଆଉ ଖାଇବା ବି ବହୁତ ବଢ଼ିଆ ହେଇଛି। ଭାଉଜ କହୁଛନ୍ତି ଏଠି କାହାର ଚୁଟି ପଡ଼ୁଛି ବୋଧେ, ଖାଇତେ ଦେଉଛନ୍ତି। ପଚାରିଲା ବେଳକୁ ଏଠି କହିଲେ କି ନା, ଏଠି ପ୍ରସାଦ ମିଳୁଛି, ତ ସେଥିପାଇଁ ଏଠି ଖାଇଦେଇକି ଡାଇରେକ୍ଟ ଯିବୁ। ଆଉ ଯେହେତୁ ପ୍ରସାଦ ମିଳୁଥିଲା ତ ଛାଡ଼ିବା କଥା ନୁହେଁ ନା, ପ୍ରସାଦ ଖାଇଦେଇକି ଯିବା। ତ ସେଥିପାଇଁ ଖାଇତେ ବସିଗଲୁ। ଆଉ ପ୍ରସାଦ ସତ କହି ବହୁତ ବଢ଼ିଆ ହେଇଛି ପ୍ରସାଦ। ଆଉ ପ୍ରସାଦ ଦେଖିବେ ଯେ ଡାଲି, ଖଟା, ଆଉ ତା ସହିତ ଘାଣ୍ଟ ଅଛି, ଆଉ ପଛରେ କ୍ଷୀରି ଦେଉଛନ୍ତି। ଆଉ ଖଟା ନା, ଖଟା ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇସାରି ଖାଇସାରିଲା। ଆଉ ଫ୍ରେଣ୍ଡ, ଏବେ ଆସିକି ପହଞ୍ଚି ଯାଇଛି ଗୋଟେ ନୂଆ ଜାଗାରେ। ତ ଆପଣ ତ ଦେଖିକି ଜାଣିସାରିଥିବେ କି ଆମେ କେଉଁଠି ଅଛୁ, ତ ଆପଣଙ୍କୁ ମୁଁ କହିଦେଉଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ପାରାଦ୍ୱୀପରେ। ତ ଏବେ ଯାଉଛୁ ଆମ ବିଚ୍ ପାଖକୁ, ସେଠି ଟିକେ ବୁଲାବୁଲି କରିବୁ, ସେଠି ମଜାମସ୍ତି କରିବୁ। କରିସାରିକି ସନ୍ଧ୍ୟାବେଳେ ଯିବୁ ମେଢ଼ ଦେଖିବା ପାଇଁ। ଖାଲି ବଡ଼ ବଡ଼ ଟ୍ରକ୍, ଆଉ କିଛି ନାହିଁ।
ଖାଲି ଟ୍ରକ୍ ଆଉ ଧୂଳି, ୟା ଛଡ଼ା ଆଉ କିଛି ନାହିଁ।
ଆଉ ଭାଇ ଆଗରେ ଯାଉଛନ୍ତି, ଆମେ ପଛରେ ଚାଲିଛୁ। ଆଉ ସେ ତାଙ୍କର କୋଉଠି ନେଇଛନ୍ତି, ନେଇକି ଯାଉଛନ୍ତି ଆମେ ଜାଣିନୁ, ଆମେ ଖାଲି ତାଙ୍କ ପଛରେ ଯାଉଛୁ। ସେ ତାଙ୍କର ବୁଲିବା ଲୋକ, ଆମେ ଖାଲି ବୁଲିବା ଲୋକ। ଆଉ ଫ୍ରେଣ୍ଡ, ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ଲୋକେସନରେ, ତ ଯାହାର ନାଁ ହେଉଛି ପାରାଦ୍ୱୀପ ନେହେରୁ ବଙ୍ଗଳା। ହଁ, ଯାହାକି କୁହନ୍ତି କି ପଥର କୁହନ୍ତି କ'ଣ ଭାଇ? ହଁ, ପଥର ବନ୍ଧ। ତ ସେଇ ଜାଗା ଏବେ ଆସୁ ବୁଲିବା ପାଇଁ। ଆଉ ଦେଖ ସମୁଦ୍ର ଦେଖ ପୁରା ଏଇଠି ଆଗରେ। ଆଉ ଝୁନା ଆମର ଦେଖିକି ପୁରା ୱାଓ ୱାଓ ହେଇଗଲାଣି। ଝୁନା, କ'ଣ କହିବ? ତମେ କ'ଣ ଓହ୍ଲେଇ ଗାଧେଇବ ନା କ'ଣ ଯାଇକି? ଓହ୍ଲେଇଲଣି।
ଗଲା ମାନେ ପାଇବାର ନାହିଁ। ମୁଁ ଏତେ ଆଗକୁ ଯିବିନି, ଡର ମାରିବ।
ଯାଉନ ଟିକେ ଭିତରକୁ।
ନା ନା ନା, ଏଇଠି ଛିଡ଼ା
ଏ ଦେଖ ଭାଉଜ ଦେଖ। ନା ନା, ତମେ ଠିକ କାମ କରୁଛ। ପାଣି ଆକ୍ଚୁଆଲି କମ୍ ଅଛି। ବାଡା ନା ବାଡୁଛି ଆସିକି। ଆଉ ଦେଖ ସେପଟେ ମୁଁ ତା ଯାଇ ଦେଖ, ପୁରା ଏମିତି ଆଇଛି, ପୁରା ସମୁଦ୍ରରେ ମିଶିଛି। ଏଇ ଗୋଟେ ଜାହାଜ ମାଝି ଆସିବା କରନ୍ତି କି?
ଏ ଜାଣିଛୁ ନା? ଆଉ ସେପଟରେ ଆକ୍ଚୁଆଲି ବିଚ୍ଟା, ଏଟା ହେଉଛି ପଥର ବନ୍ଧ। ଆଉ କେତେ ଲୋକ ଦେଖ ଆଇଛନ୍ତି ବୁଲିବା ପାଇଁ। ତ ଏବେ ପାଣି ବହୁତ କମ୍ ଅଛି, ତ ସେଥିପାଇଁ ପାଣି ଛାଟୁ ନାହିଁ। ନହେଲେ ନାହିଁ, ପାଣି ଯେତେବେଳେ ଥାଏ ତ ପ୍ରବଳ ଯୋଉ ଛାଟେ। ତ ଲୋକ ତଳେ ଦେଖ ବୁଲୁଛନ୍ତି। ମାନେ ସେଇପଟରେ ହିଁ ଆସୁଛି ଲହଡ଼ିଟା। ଯିବୁନା ତଳକୁ?
ନା ନା ନା।
ତାହେଲେ ଛାଡ଼ି ଦେଇଛି ତଳେ।
ମା ଲୋ, ମୁଁ ଏମିତି ଭାସିଯିବି।
ଭାଜା।
ନା।
ପଇସା ବଞ୍ଚିଯିବ।
ବେଶୀ ତମରି।
ଝୁନାକୁ ଫୁଙ୍କିଦେବି ସେଇଠିକି।
ବେଶୀ ତମରି।
ଝୁନା, ଛାଡ଼ିଦେବି ଚାଲ। ଏଇଠି ଡେଇଁ ପଡ଼, ଏଇଠି ଡେଇଁ ପଡ଼। ଚାଲ, ସେ ତଳକୁ ଯିବା, ଚାଲ।
ସେ ତଳକୁ ଯିବୁ ନା?
ସେଇଠି ଯିବା, ସେଇଠି ଚାଲ ଚାଲ ଚାଲ। ଝୁନା, ଓହ୍ଲେଇ ପାରିବୁ ନା ଲୋ? ଝୁନା ତିନି ଚାରି ଥର ପେଲା ଖାଇଲାଣି, ଏଇଥିରେ ପଡ଼ିବ ଥରେ କେତେଟା। ଏ ବେଟା, ପଡ଼ିଯିବ। ତ ଆମର ପଥର ବନ୍ଧ ବୁଲାବୁଲି ସରିଗଲା। ତ ଏବେ ଆମେ ଯିବୁ ଆର ବ୍ରିଜ୍ କତିକି, ଯେଉଁଠିକି ଲୋକମାନେ ବୁଲାବୁଲି କରନ୍ତି, ସମୁଦ୍ର ଗାଧା ପାଧା କରନ୍ତି। ତ ସେଇଠିକି ଏବେ ଯିବୁ। ତ ଏଠି ଆକ୍ଚୁଆଲି ବେଶୀ କିଛି ବୁଲିବା ଜିନିଷ ନାହିଁ, ଖାଲି ଚାରିପଟରେ ମାନେ ଜଙ୍ଗଲ ଆଉ ସେପଟରେ ସମୁଦ୍ର, ଆଉ ପାଣି ବି ଏଠି ବେଶୀ ନାହିଁ, ଯାହାକି ଦେଖିବା ଜିନିଷ ଏଠି କିଛି ନାହିଁ। ତ ସେଥିପାଇଁ ଏଠୁ ଆମେ ବାହାରି ଯାଉଛୁ ଆର ବ୍ରିଜ୍ କତିକି। ତ ସେଠି ଯାଇ ଟିକେ ବିଚ୍ ଟିକେ ବୁଲାବୁଲି କରିବୁ ଆଉ ତ ତାପରେ ରାତିରେ ଯିବୁ ବୁଲିବା ପାଇଁ, ଏ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ସେ ତ କହୁଛନ୍ତି ଆମ ଘର ଏଇଟା।
ତମେ ଉଠେଇବ କି?
ଝୁନା, ଏଇଠି ଉଠେଇବା ଫଟୋ। ଏ ଦେଖ କେତେ ଲୋକ, ବାବା, କେତେ ଲୋକ ଭର୍ତ୍ତି ହେଇଛନ୍ତି ରେ। ଏବେ କେତେ ଲୋକ ଦେଖ।
କଣ ଗୋଟେ ପାଟିରେ ପୁରେଇଛୁ।
ପୁରା ବାଲିଯାତ୍ରା, ବାଲିଯାତ୍ରା ତାହେଲେ କେତେ ଭିଡ଼ ହଉଥିବ।
ପ୍ରବଳ ଲୋକ।
ହଁ, ପୁରେଇଛି ପୁରେଇଛି ପାଟିରେ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ବ୍ରିଜ୍ ପାଖରେ। ଆଉ ଦେଖ କୋଉ ଭଳିଆ ଲୋକ ଦେଖ ଯାଉଛନ୍ତି ଦେଖ ସମୁଦ୍ର ପାଖକୁ। ତ ଆମେ ସେଇଠି ଏବେ ଯିବୁ। ମାନେ ଆଜି ଏତେ ଭିଡ଼ ଯେ ମାନେ ଗାଡ଼ି ରଖିବା ପାଇଁ ଭିତରକୁ ଜାଗା ନାହିଁ। ଆଉ ଦେଖ କିଭଳି ଭାବରେ ଭିଡ଼, ମାନେ ଇଏ ବ୍ରିଜ୍ ସବୁବେଳେ ଖାଲି ରୁହେ, ଆଜି ପ୍ରବଳ ଭିଡ଼। ମାନେ ଏ ବ୍ରିଜ୍ ସବୁବେଳେ ଖାଲି ରୁହେ ନା, ଆଜି କେତେ ଭିଡ଼ ଦେଖ। ଭିଡ଼ ମାନେ ଯେ ପ୍ରବଳ ଭିଡ଼। ନା, କେମିତି ଲାଗୁଛି ଜାଗାଟା କୁହନ୍ତୁ? ସୁନ୍ଦର ଲାଗୁଛି। ଏଟା କାଠ ପୋଲ, ଭାଙ୍ଗିକିନା ଗଳି ପଡ଼ିବୁ ହେଲା। ତୁ ତ ଏତିକି ଓଜନ ହେଇଛୁ। ଏ ଝୁନା, ତ ଟିକେ ଦୂରେଇ ରୁହ, ଜାଣିଛୁ ସେ ଓଜନ ଲୋକ, ଭାଙ୍ଗିଯିବ ପୁଣି ପୁଲ ଗଳି ପଡ଼ିବ।
ତମ ଠାରୁ କମ ନା? ତମ ଠାରୁ କମ।
ମୋ ଠାରୁ ବେଶୀ ଝୁନା। ଦି ଜଣ ହାତୀ, ଦିଟା ହାତୀ ଯେତିକି ଓଜନ, ଝୁନା ସେତିକି ଓଜନ।
କଣ ଦେଖିକି କହିପାରିବି?
ଆଉ ସେକଟ ସବୁ ଝାଉଁଳି ଲାଗିଛି।
ବାଲି କଣ ଅଛି?
ପୋତି ହେଇଛି, ଆଉ ତଳେ ପୋତି ହେଇଛି। ଆଉ ଦେଖ ସବୁ ସମୁଦ୍ରରେ ସବୁ ଜାହାଜ ଲାଗିଛନ୍ତି, ଦେଖ ଜାହାଜ ସବୁ ଅଛନ୍ତି ସେଠି। ଆଉ ସେପଟରେ ଲୋକ ଯାଉଛନ୍ତି। ଝୁନା, ଗଳି ପଡ଼ିବେ।